ଆଉ କହିବିନି ମୁଁ, ମତେ ଟିକେ ଡାକ୍ତରଖାନା ରଖିଦିଅନ୍ତୁ।
ସତରେ କ'ଣ ବୟସ ହୋଇଗଲେ ଅଲୋଡ଼ା ହୋଇଯାଆନ୍ତି ମା? ପିଲାମାନଙ୍କ ଆଗରେ କ'ଣ ସେମାନଙ୍କ କୌଣସି ମୂଲ୍ୟ ନଥାଏ? ଜନ୍ମ କଲା ମାକୁ ଅଦରକାରୀ ଭାବି ଘରର ଏଣେ ତେଣେ ସତେ ଯେମିତି ଫୋପାଡ଼ି ଦିଅନ୍ତି। ଏମିତି ଏକ ମା ଆଜି ଆମ ସାମ୍ନାରେ ଅଛନ୍ତି, ଯାହାଙ୍କ ଦୁଃଖ ଅସୁମାରୀ। ପର କରିଦେଲେ ପୁଅ ବୋହୂ, ଘର ଛାଡ଼ିଲେ 80 ବର୍ଷର ବୃଦ୍ଧା ତଅପୋଇ ଦେଇ। ଏଭଳି ଘଟଣା ନରେନ୍ଦ୍ର କୋଣସ୍ଥିତ ବାୟାବାବା ମଠ ନିକଟରେ ଦେଖିବାକୁ ମିଳିଛି। ତଅପୋଇଙ୍କ ପୁଅ ବୋହୂ ତାଙ୍କୁ ଆଉ ନା ପଚାରୁଛନ୍ତି, ନା ଭଲରେ ଖାଇବା ପିଇବା କଥା ବୁଝୁଛନ୍ତି। ବିଚାରୀ ଦୁଃଖିନୀ ମା ଏବେ ରାସ୍ତାରେ ବୁଲୁଛି ଆଉ କହୁଛି, ମୋତେ ଡାକ୍ତରଖାନାରେ ଛାଡ଼ିଦିଅ, ମୁଁ ସେଇଠି ହିଁ ରହିବି।
ବସିଲି ବସିଲି, କେତେ ବସିବି ଉପାସରେ, ବସି ବସିକି ପଳେଇ ଆଇଲି।
ଖାଇବାକୁ ଦେଲେନି?
କି ଡାକିଲେନି। ଆଉ କହିବିନି ମୁଁ, ମତେ ଟିକେ ଡାକ୍ତରଖାନା ରଖିଦିଅନ୍ତୁ।
ବାପା ମା, ଯାହାକୁ ଆମେ କୌଣସି ମୂଲ୍ୟ ଦେଇ କିଣିପାରିବାନି, ଏମାନେ ଅମୂଲ୍ୟ। ଦୁନିଆରେ ସବୁ କିଛି ମିଳିପାରିବ, ହେଲେ ବାପା ମା ମିଳିପାରିବେନି। ଏ ସ୍ୱାର୍ଥପର ଦୁନିଆରେ କେବଳ ଏହି ଦୁଇ ଜଣ ଯିଏ ବିନା ସ୍ୱାର୍ଥରେ ନିଜ କର୍ତ୍ତବ୍ୟକୁ ତୁଲାଇଥାନ୍ତି। ତେବେ ଦେଖାଯାଉ କେବେ ପୁଅ ବୋହୂ ନିଜ ଭୁଲକୁ ସ୍ୱୀକାର କରି ଅସହାୟ ମାକୁ ଘରକୁ ନେଉଛନ୍ତି।
ଆଗାମୀ ଦିନରେ ହୁଏତ ଆମ ଏଇ ନ୍ୟୁଜ୍ର ପ୍ରଭାବ ପଡ଼ିପାରେ। ଆଗାମୀ ଦିନରେ ପୁଅମାନେ ତାଙ୍କ ମାଆଙ୍କୁ ନେବା ପାଇଁ ଆମେ ଚେଷ୍ଟା କରିବୁ। ପୁରୀ ଚନ୍ଦନପୁରରୁ କ୍ୟାମେରାମ୍ୟାନ୍ ବିକିଙ୍କ ସହ ସରୋଜ କୁମାର ମଲ୍ଲିକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।